ବିବାହର 2 ମାସ ନ ପୂରୁଣୁ ବଡ଼ ଖୁସି ଖବର ଦେଇଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ସୁନ୍ଦର ଅଭିନୟ ପାଇଁ ଆପଣମାନେ ତାଙ୍କୁ ସବୁ ସମୟରେ ଭଲ ପାଇବା ଦେଇ ଆସିଛନ୍ତି। ସେ ଅନେକ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ର ଓ ଅନେକ ଗୁଡ଼ିଏ ଓଡ଼ିଆ ସିରିଏଲରେ ବହୁତ ସମୟରେ ଆକ୍ଟିଂ କରି ଆସିଛନ୍ତି ଏବଂ ଆପଣମାନେ ତାଙ୍କୁ ସବୁ ସମୟରେ ଭଲ ପାଇବା ଦେଇ ଆସିଛନ୍ତି। ତେବେ ଜଣାପଡ଼ିଛି ଯାହା ନିକଟରେ ଲିପ୍ସା ମିଶ୍ର ତାଙ୍କର ବୟଫ୍ରେଣ୍ଡ ଆକାଶକୁ ବିବାହ କରିଥିଲେ। ତେବେ ବିବାହର କିଛି ମାସ ପରେ ବର୍ତ୍ତମାନ ସମୟରେ ସେ ଦେଇଛନ୍ତି ବଡ଼ ଖୁସି ଖବର, ଯାହାକୁ ନେଇ ଲିପ୍ସା ମିଶ୍ରଙ୍କର ଫ୍ୟାନ୍ମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଅଭିନେତ୍ରୀ ଲିପ୍ସାଙ୍କର ବର୍ତ୍ତମାନ ସମୟରେ ଆସିଥିବା ଏହି ନୂଆ ଖୁସି ଖବର ବିଷୟରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଲିପ୍ସା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବହୁତ ଗୁଡ଼ିଏ ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଦେଖିବା ପାଇଁ ମିଳୁଛି ଲିପ୍ସା ମିଶ୍ର ବର୍ତ୍ତମାନ ସମୟରେ ଚାରିଆଡ଼େ ବୁଲାବୁଲି କରୁଛନ୍ତି। ସେ ତାଙ୍କ ସ୍ୱାମୀଙ୍କ ସହିତ ମଜାମସ୍ତି କରୁଥିବାର ଜଣାପଡ଼ିଛି। ତେବେ ନିକଟରେ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି କି ଲିପ୍ସା ମିଶ୍ର ବର୍ତ୍ତମାନ ସମୟରେ ଖୁସି ଖବର ଦେଇଛନ୍ତି। ତେବେ ତାଙ୍କ ଖୁସି ଖବରଟି ହେଉଛି ସେ ବର୍ତ୍ତମାନ ସମୟରେ ମା ହେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ସତରେ ଲିପ୍ସା ମିଶ୍ର ଆଗକୁ ଯାଉଛନ୍ତି ମା ହେବା ପାଇଁ ଏବଂ ଏହି ଖୁସି ଖବର ଜାଣିବା ପରେ ତାଙ୍କ ଫ୍ୟାନ୍ମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି।